ତ ଆମେମାନେ ଆସିକି ରାଉରକେଲା ଟାଉନରେ ପହଞ୍ଚିକି, ଯେହେତୁ ବସ୍ ଆମର ଲେଟ୍ ଥିଲା ଟିକେ, ତ ସେଥିପାଇଁ ଆମେ ଦାଦାଙ୍କୁ ଛାଡ଼ି ଦେଇକି ମୁଁ ପଳେଇ ଆସିଥିଲି। ସେ ସାଇଡ଼୍ରେ କିଛି ଜଳଖିଆ ଦୋକାନ ଥିଲା, ସେଇଠି ବରା ଫରା ଯୋଡ଼େ ଖିଆପିଆ କଲୁ ଆମେ।
ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଭିଡ଼ିଓ ଅନ୍ କରିନଥିଲି ସକାଳଠୁ, ଏଥିପାଇଁ ଯେ ଯେହେତୁ ଆଜି ଆମ ଦାଦା ଯାଉଛନ୍ତି ଗୋଟେ ବାହାଘରରେ ଗାଁକୁ, ତ ତାଙ୍କୁ ଛାଡ଼ି ଯିବାକୁ ହେବ ଆମକୁ 3:30 ବେଳକୁ। ତ ଏବେ ଯାଇ ଖାଇକି ଆସିଲୁ। କାମ ତ ଚାଲିଥିଲା ଭାଇ, କ୍ୟାମେରା ଅନ୍ କରିପାରିନଥିଲି ଯେହେତୁ ଫୋନ୍ରେ ଚାର୍ଜ ନଥିଲା। ତ କାମ ଚାଲିଛି, ଆଉ ଦେଖି ଦାଦାଙ୍କୁ ଛାଡ଼ିବାକୁ ଯିବୁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମାପ ଦିଆଯାଉଛି ଏପଟେ ଆଜି, ଏପଟ ସାଇଡ଼୍ ମାପ ଦିଆଯାଉଛି। ଭାଇମାନେ, କାମ ହାଲକା ଫୁଲକା କାମ ଟିକେ ସାରି ଦେଇକି ଆମେ ବାହାରି ଯାଇଥିଲୁ ଦାଦାଙ୍କୁ ଛାଡ଼ିବା ପାଇଁ। ଆଉ ଦେଖନ୍ତୁ, ଗାଧା ଗାଧା କରିକି ବର୍ତ୍ତମାନ ବାହାରି ସାରିଛୁ ଆମେ। ସେଇଠିକି ଯିବି ବର୍ତ୍ତମାନ ଗାଡ଼ି ପାଇଁ ସାର୍ଙ୍କୁ କହିବାକୁ। ତ ରୁହନ୍ତୁ ଆପଣମାନଙ୍କ ଭିଡ଼ିଓରେ, ଚାଲନ୍ତୁ ଯିବା ଗାଡ଼ି ମାଗିବାକୁ।
ତ ଆମେମାନେ ଆସିକି ରାଉରକେଲା ଟାଉନରେ ପହଞ୍ଚିକି, ଯେହେତୁ ବସ୍ ଆମର ଲେଟ୍ ଥିଲା ଟିକେ, ତ ସେଥିପାଇଁ ଆମେ ଆସିଥିଲୁ ଏଠି ଚୁଟି କାଟିବା ପାଇଁ। ଦାଦା ଯେହେତୁ ଚୁଟି କାଟିକି ଗାଁକୁ ଯିବେ, ତ ଆମେ ବର୍ତ୍ତମାନ ଅଛୁ ସେଲୁନରେ। ଦାଦାଙ୍କୁ ଛାଡ଼ି ଦେଇକି ମୁଁ ପଳେଇ ଆସିଥିଲି। ସେ ସାଇଡ଼୍ରେ କିଛି ଜଳଖିଆ ଦୋକାନ ଥିଲା, ସେଇଠି ବରା ଫରା ଯୋଡ଼େ ଖିଆପିଆ କଲୁ ଆମେ। ତ ଛାଡ଼ି ଦେଇକି ଆମେ ଏଇନା ପୁଣି ବାହାରି ଯିବୁ ରୁମ୍କୁ। ତ ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଥିଲୁ। ଆଉ ଯେହେତୁ ଆମେ ସେଠି ବରା ଫରା ଜଳଖିଆ ଯୋଡ଼େ ଖାଇକି ଆସିଥିଲୁ, ତ ପେଟଟା ଭଲ ଲାଗୁନଥିଲା, ଭୋକ ବି ଲାଗୁନଥିଲା ଏତେ ବି। ତ ସେଥିପାଇଁ ଆମେ ଇପି ଆଣିଥିଲୁ ହେରି ବନେଇ ଖାଇବାକୁ। ଆଉ ଦେଖନ୍ତୁ, ଆମ ଇପି ବି ସୁଭାଷ ବନେଇଛି। ତ ଇପି ଖାଇ ଦେଇକି ଭାବିଲୁ ରାତିରେ ଶୋଇପଡ଼ିବୁ ବୋଲି। ତ ଏମିତି କିଛି ଥିଲା ଆଜି ଆମ ରୋଷେଇ। ତ ଭାଇମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଭାବେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।